ହ୍ୟାଲୋ ଫ୍ରେଣ୍ଡସ୍, ସକାଳୁ ଉଠି ମୁଁ ଆସି ଯାଇଥିଲି କିଚେନକୁ ଆଉ ଦେଖିଲି ଫ୍ରିଜରେ ତ କିଛି ବି ପରିବା ନଥିଲା। ତାପରେ ରୁଟି ଆଉ ଆଳୁ ଭଜା ବନେଇକି ଦେଇ ଦେଇଥିଲି ହଜବେଣ୍ଡକୁ। ଅଫିସ୍ ଖାଇକି ଯିବେ ଯେହେତୁ ସେ, ଆଉ ରୁଟି ଆଳୁ ଭଜାର କମ୍ବିନେସନ୍ ତ ବହୁତ ଭଲ ଲାଗେ, ତ ମୁଁ ଭାବିଲି ରୁଟି ଆଉ ଆଳୁ ଭଜା ବନେଇଦେବି। ଦେନ୍ ହଜବେଣ୍ଡ ଖାଇ ପିଇ ଅଫିସ୍ ଗଲା ପରେ ମୁଁ ମୋର ସବୁ କାମ ସାରି ଦେଇକି ଆସିଯାଇଥିଲି କିଚେନକୁ। ଲଞ୍ଚରେ ମୁଁ ଆଜି ବନେଇଥିଲି ସୋୟାବିନ୍ ଆଳୁର ତରକାରୀ ଆଉ ଶାଗ ଭଜା। ମୋତେ ଖାଇବା ପାଇଁ ମନ ହେଇଥିଲା। ଯାଇକି ଦେଖିଥିଲି ପାଖ ସୁପର ମାର୍କେଟରେ ବଢ଼ିଆ କଅଁଳିଆ ଶାଗ ଥିଲା, କୋଶିଳା ଶାଗ। ଦେଖନ୍ତୁ, ଫରେନ୍ରେ ଏଇ ଜିନିଷ ମିଳିଯାଉଛି, ଆଉ କ'ଣ ଦରକାର? ମସ୍ତ ଗୋଟେ ପିଆଜ ରସୁଣର ଛୁଙ୍କ ଲଗେଇକି ଶାଗଟାକୁ ଭାଜି ଦେଇଥିଲି। ତାପରେ ଶାଗ ଭଜା ହେବ ଆଉ ବଡ଼ି ହେବନି ତ ବଡ଼ି ବି ବନେଇ ଦେଇଥିଲି। ସେ ତାଙ୍କର ଖାଇଥିଲେ ଗରମ ଭାତ ଆଉ ସୋୟାବିନ୍ ଆଳୁ ତରକାରୀ। ମୁଁ ଖାଇଥିଲି ପଖାଳ, ବଡ଼ି ଚୁରା, ଆଳୁ ଭଜା, କାକୁଡ଼ି ଏମିତି ସବୁ ଖାଇଥିଲି। ଦେନ୍ ଫ୍ରିଜ୍ରେ ଡ୍ରିଙ୍କସ୍ ଥିଲା ପର୍ଯ୍ୟନ୍ତ ମୋ ଆଖିରେ ସେଇଟା ନାଚୁଥାଏ, ତ ମୁଁ ଗୋଟେ ପିଇ ଦେଇଥିଲି। ଅଡ୍ ଟାଇମ୍ରେ ଲଞ୍ଚ କଲା ବେଳକୁ ବହୁତ ଜୋରରେ ନିଦ ଲାଗୁଛି, ତ ମୁଁ ଶୋଇ ଯାଇଥିଲି। ରାତିରେ ଭୋକ ଲାଗିଥିଲା, ଉଠିକି ଦୋସା ଖାଇ ଦେଇଥିଲି। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖା।